ଆଜି ରାମନବମୀ, ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଭିଲେଜ ବ୍ଲଗ୍ସ ଆଜି ଗାଁ କେମିତି କ'ଣ, ଆମ ଗାଁ, ମୋ ଗାଁ କେତେ ସୁନ୍ଦର କ'ଣ, ସେ ବିଷୟରେ ଟିକେ ଆପଣଙ୍କୁ କହିବି ଆଉ ଦେଖେଇବି ମଧ୍ୟ। ଚାଲନ୍ତୁ ଯିବା ଦେଖିବା। ଏଇଟା ହେଉଛି ଶଙ୍ଖ ପୋଲ, ସବୁଠୁ ପୁରୁଣା ପୋଲ। ସମସ୍ତେ କୁହନ୍ତି ଆମ ଗାଁର ଯେ ପୁରୁଖା ଲୋକମାନେ ସମସ୍ତେ କୁହନ୍ତି ଯେ କି ବ୍ରିଟିଶ ଅମଳରୁ ଏଇ କେନାଲଟି ହେଇଥିଲା ଆମର। ପୁରା ସେ କଟକରୁ ଆସିଛି, ମହାନଦୀରୁ ଆସିକି ପୁରା ଯାଇକି ବ୍ରାହ୍ମଣୀରେ ମିଶିଛି। ତା ମଧ୍ୟରେ ଏଇଭଳି ବହୁତ କିଛି ପୋଲ ପାଇବେ ଆପଣ। ଏଇଟା ତା ମଧ୍ୟରୁ ଗୋଟିଏ ବହୁତ ପୁରୁଣା ପୋଲ। ଉପରେ ପାଣି ଅଛି, ଭିତରେ ବି ଅଛି, ମାନେ ଲୋକ ଯିବାକୁ। ଆଉ ଏ ତ ପୁରୁଣା ହେଇଗଲାଣି, ଭାଙ୍ଗି ଭାଙ୍ଗି ଗଲାଣି, ତଥାପି ବହୁତ ଷ୍ଟ୍ରଙ୍ଗ ଅଛି। ସେ ଚଉଡ଼ା କମ୍ ଥିବାରୁ ଏଠୁ ପୁଣି ଆଉ ଗୋଟେ ଏଠି ବଡ଼ ପୋଲ ତିଆରି ହେଲା, ପୁରା ଚଉଡ଼ା ପୋଲ। ଏଟା ପୁରା ଆମ ଗାଁକୁ ଯାଇଛି। ଆମ ଗାଁଟି ହେଉଛି ସେଇଠି ସାମ୍ନାରେ। ଏଇ ପୋଲଟି ହେଉଛି ଆମ ଗାଁ ପାଖ ପଡ଼ୋଶୀ ଗାଁ ଶ୍ରୀବନ୍ତପୁର। ଏଇଟା ପୁରା ଯାଇଛି ସିଆଡ଼େ, ଏଇଟା କେନାଲ ପୁରା। ଏଇଟା ଆମ ଗାଁ ଛକଟା। ଏଇଟା ଗାଁର ପ୍ରଥମ ରାସ୍ତା, ନଈବନ୍ଧରୁ ରାସ୍ତା ଅଛି। ବାଁ ପଟେ ସ୍କୁଲଟା ଅଛି, ସ୍କୁଲରୁ ପୁରା ଗାଁ ଭିତରକୁ ଯାଇପାରିବେ। ଆଉ ଏଇଟା ହେଉଛି ତାରିଣୀଙ୍କ ମନ୍ଦିର, ଅଲମୋଷ୍ଟ ହେଇଗଲାଣି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଉ ଏବେ ଦେଖନ୍ତୁ କେମିତି ରାସ୍ତାରେ ଆମେ ଯାଉଛୁ। ଏପର୍ଯ୍ୟନ୍ତ ରାସ୍ତା ବି ହେଇନି, ବହୁତ ଏବେ ଶୁଖିଯାଇଛି, କିନ୍ତୁ ବର୍ଷା ଦିନେ ଆପଣ ଯାଇପାରିବେନି, ବିଲ ହିର ଦେଇକି ଯିବାକୁ ପଡ଼ିବ। କିନ୍ତୁ ଗାଡ଼ି ଏବେ ପଳାଉଛି, ଶୁଖିଯାଇଛି ବୋଲି ବାଇକ୍ରେ ପଳାଉଛି। ବାଇକ୍ରେ ବହୁତ ଇଏ ରାସ୍ତା। ରାସ୍ତା କେବେ ହେବ ବି ଜଣା ନାହିଁ। ଏମିତି ଚାଲିଛି ଚାଲିଛି, ଧୀରେ ଧୀରେ ଚାଲ, ଧୀରେ। ପୁରା ରାସ୍ତା ଖରାପ ପୁରା। ମାଆଙ୍କ ମନ୍ଦିର ଦେଖାଗଲାଣି, କାମ ଚାଲିଛି ମାଆଙ୍କ ମନ୍ଦିର ବି। ବହୁତ ଭଲ ଲାଗେ। ଛୋଟବେଳେ ମୁଁ ଆସେ, ସବୁ ଆମର ମଉଚୁକ ହୁଏ, ମେଳା ହୁଏ, ମଉଚୁକ ହୁଏ, ଭୋଜି ବି ହୁଏ। ଏବେ ବି ହେଉଛି, କିନ୍ତୁ ସମୟ ଅଭାବରୁ ଆମେ ଇଏ କରିପାରୁନୁ। ବହୁତ ବଢ଼ିଆ ଲାଗେ। ଗଛ ବହୁତ ଥିଲା, ଏବେ ଗଛ ଭାଙ୍ଗି ଯାଇଛି। ବହୁତ ଶାନ୍ତି ଲାଗେ ଏଠି ଆସିବାକୁ। ଏଇଠି ଦେଖନ୍ତୁ, ପୁରା ଗଛ ଥିଲା ଏଠି, ଗୋଟେ କୂଅଟି ଅଛି ସେପଟେ, ଆଗେ ଗୋଟେ ସେପଟେ କୂଅ ଥିଲା ଦକ୍ଷିଣ ଦିଗରେ କୂଅ ଅଛି। କୂଅ ଅଛି, ପାଣି ତଳକୁ ପଳେଇଲାଣି। ଏଇଠି ସବୁ ଅଛି ଆପଣ, ବହୁତ ଥଣ୍ଡା ଲାଗେ ପାଣିଟା। କାମ ଚାଲିଛି ବର୍ତ୍ତମାନ ମାଆଙ୍କ ମନ୍ଦିରର। ଆଗରୁ ଏଇଠି ଗୋଟେ ଥିଲା ସାହାଡ଼ା ଗଛ ଥିଲା, ଆମେ ଆସି ଏଇଠି ଭୋଜି କରୁ, ବହୁତ ଥଣ୍ଡା ଲାଗେ। ପୁରା ଗଛ, ପୁରା ବଡ଼ ଗଛଟେ ଥିଲା, ଏବେ ସେଟା ଭାଙ୍ଗି ଯାଇଛି, କି ହଣା ହାଣି ଦେଇଛନ୍ତି, ସବୁ ସଫାସଫି ହେଇଯାଇଛି ହଣାହଣି। ଏବେ ପିଲା ଯାଇ ହେବନି ବୋଧେ ମାଆଙ୍କ ପାଖକୁ, କାମ ଚାଲିଛି। ମୁଁ ଏଇଠି ଟିକେ ଆପଣଙ୍କୁ ଦେଖେଇ ଦେଉଛି। ମାଆଙ୍କର ଏଇଠି ଘୋଡ଼ା ଦୁଇଟା ଅଛି। ଏଇଠି ଆମର ବାଟ ମଙ୍ଗଳା ବାଟରେ ପଡ଼ିବ। ଏଇଟା ଜାରକା ଗଲାବେଳକୁ ରାସ୍ତା ଅଛି, ରାସ୍ତାରେ ଏଇ ମନ୍ଦିର ପଡ଼ିବ, ମାଆଙ୍କର ମନ୍ଦିର, ବାଟ ମଙ୍ଗଳା ମନ୍ଦିର। ମାଆଙ୍କ ମନ୍ଦିର।
ଏ ରାସ୍ତାଟା ଆମର ଯାଇଛି ଜାରକାକୁ, ପୁରା ଏମିତି ଯାଇଛି ପୁରା ଜାରକା। ସେଇଟା ହେଉଛି ଜାରକା। ଏବେ ପୁଣି ଆମ ଗାଁକୁ ଚାଲିଲୁ ଆମେ। ଗାଁ ଭିତରେ ଟିକେ ପଶିଯିବା। ଆମ ଗାଁର ଆଉ ଗୋଟେ ପଟ ପ୍ରଥମ ମନ୍ଦିର। ଏଇଟା ସ୍ମୃତି ମଣ୍ଡପ। ସ୍ମୃତି ମଣ୍ଡପରେ ଏଇଟା ଗାଁର ଫାଷ୍ଟ ମଣ୍ଡପ ପୋଖରୀଟା। ଏଇଟା ହନୁମାନଙ୍କ ମନ୍ଦିର କାମ ଚାଲିଛି। ଏଇ ମନ୍ଦିର ଶିବ ମନ୍ଦିର, ବ୍ରହ୍ମେଶ୍ୱର ବାବାଙ୍କର ପ୍ରତିଷ୍ଠା ହେବ ଆସନ୍ତା 4 ତାରିଖରେ। ପୁରା କଲର୍ ହେଇଯାଇଛି ସମସ୍ତଙ୍କର। ବ୍ରହ୍ମେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ବ୍ରାହ୍ମଣ ଭାତରୁ ବସି 3 ଦିନ ଧରି ଯଜ୍ଞ ହେବ। ପ୍ରଥମେ ଏଇ ଜାଗାରେ ଅଛନ୍ତି ବାବା। ବାବା ଏଠି ମନ୍ଦିରକୁ ଯିବେ। ବହୁତ ସୁନ୍ଦର ହେଇଛି। ସାମ୍ନାରେ ପୋଖରୀ। ଦୁଷ୍ଟ ପିଲାଟି ବୁଲୁଛି ସବୁବେଳେ, ପାଠ ପଢ଼ା ନାଁ ଗନ୍ଧ ନାହିଁ। ଏ ଗାଁର ଭିତରଟା। ଏଇଟା ଆମ ରାଧାକୃଷ୍ଣ ମନ୍ଦିର ତିଆରି ଚାଲିଛି।
ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ।
ପୋଥି ପତରେ ପଛେ ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ହବ। ସାରେ। ନନା, କୁଆଡ଼େ ଯାଉଛ?
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର।
ମନ୍ଦିର ଯାଉଛନ୍ତି? ଇଏ ଆମ ନନା, ଗାଁର ଲିଟୁ ନନା। ଆଗରୁ ଜାଣିଥିବେ, ସବୁ ବ୍ଲଗ୍ରେ ଅଛନ୍ତି, ସବୁ ଭିଡ଼ିଓରେ ବି ଅଛନ୍ତି।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର।
ନମ୍ବର ୱାନ୍ ଲୋକ, ପ୍ରଥମ ଲୋକ। ଏଇଟା ଆମ ସ୍କୁଲ, ବ୍ରାହ୍ମଣଦା ପ୍ରାଥମିକ ବିଦ୍ୟାଳୟ।
ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
କଟା ମଧୁର ଗାନ।